ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। କେମିତି କ'ଣ ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିପାରିନାହିଁ, କାହିଁକିନା ଦେହ ଭଲ ନଥିଲା। କାଲି ଉପାସ ଥିଲା ନା, ସକାଳୁ ଆଉ ଗ୍ରହଣ ଲାଗିଥିଲା। କାମ ଟିକେ ମାନେ ଧୁଆଧୁଇ, ଘର ଫର ଧୁଆଧୁଇ କରି ରୋଷେଇ କରି ଖାଇଲା ବେଳକୁ କାମ ସରି ଦେହ ବହୁତ ବାଧା ଲାଗୁଥିଲା। ସେଥିପାଇଁ ମୁଁ ସକାଳେ ଭିଡ଼ିଓ ଆଜି କରିପାରିଲିନି। ଏବେ ସନ୍ଧ୍ୟାବେଳେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ଆମର ଫିଷ୍ଟ ହେଉଛି, ଅଣ୍ଡା ତରକାରୀ ବସିବ ବୋଲି ମୁଁ କଡ଼େଇ ବସି ଦେଇଛି। ଆମର ଅଣ୍ଡା ଏଠି ଆସି ଥୁଆ ହେଇଯାଇଛି, ଦେଖେଇ ଦେ ଟିକେ ଚିଙ୍କି। ତ ଅଣ୍ଡା ଆମର ଆସି ଏଠି ଥୁଆ ହେଇଯାଇଛି, ଅଣ୍ଡା ଫିଷ୍ଟ ହେବ।
ତ ଆମର ଅଣ୍ଡା ଛଡ଼ା ସରିଲାଣି, ଦେଇ ପୁରା ତରକାରୀ କରିବା ପାଇଁ ରେଡ଼ି ହେଇଗଲାଣି। କ'ଣ ବା ତରକାରୀ କେତେବେଳେ ସରିବ ବା?
ଏବେ ଅଣ୍ଡା ଫିଷ୍ଟ ତ ରୋଷେଇ ବସିଗଲା ଆମର, ଅଣ୍ଡା ବି ପୁରା ରେଡ଼ି, ଏବେ ତରକାରୀ ହେବ। ତେଣୁକରି ଆମର ଚାଲିଛି। ଆଉ ଏଠି
ଇଏ ମ୍ୟାଡ଼ାମକୁ ଦେଖୁନ, ଯିଏ ଖାଇବ କ'ଣ, ଯିଏ ନ ଖାଇବ ଜଲ୍ଦି ଜଲ୍ଦି ଆସ।
ଏବେ ତାକୁ ବୁଲା।
ଇଏ ସାର୍ ଆସିଲେ ଭାରି ଅଣ୍ଡା ସିଝା ଖାଇବେ ବୋଲି। ତୁ କ'ଣ ପାଇଁ ଆଇଛୁ?
କୁରକୁରୁ କ'ଣ ମିଳୁଛି? ଏଇଟା କ'ଣ କିରେ ଗୁଗୁଲୁ? ଦଉନୁ, ମୁଁ ଛଡ଼େଇ ନେଉଛି। କ'ଣ ମିଳୁଛି? ତୁ ଖାଇବୁ ଏଇ ଅଣ୍ଡା ବା? ପେଟ କ'ଣ କହୁଛି? ଆଉ ଗୋଟେ ଦେଇ ନଉନୁ। ପେଟ କ'ଣ ଟୁମ୍ ହେଇଛି? କ'ଣ ଖିଆ ହେଇଛି ପରା।
ମସଲା ମସଲି ଛଡ଼ା ହେବା ପାଇଁ ରେଡ଼ି ହେଇଗଲି, ପୁରା ଷ୍ଟାର୍ଟ ହେଇଗଲି। ମସଲା ଛଡ଼ାନ୍ତି ମ୍ୟାଡ଼ାମ।
ଗୁଗୁଲୁ, ପଢୁଛୁ କହ।
ତୁ କ'ଣ କରୁଛୁ?
ପାରମ ୱାନ୍। ସାଡେ ଦେଖ।
ଆଡ଼େ ବନେଇକି କୁହ।
ସାଡେ କ୍ୟାମେରା ବନେଇ କହ, ପାରମ ୱାନ୍ ରେ ପଢୁଛି ମୁଁ।
ମୁଁ ପଢୁଛି।
ଆଉ ତୁ କଣ କଣ ସବୁ ପଢିଛୁ?
A B C D।
ହଁ, ତାପରେ ବୋଲି ଦେ, ABCD ବୋଲିଲୁ।
ଆଉ କ'ଣ ବା, ଏତିକି?
ଏଇ ସାଡେ ବୋଲି କହୁନୁ, ସମସ୍ତେ କହିବେ ଗଧ। ଏଇ ଆପଲ ସ୍ପେଲିଂ କଲୁ।
A A P L E।
ଇ, ଆଉ ଥରେ କହ।
A P L E।
Apple, apple ମାନେ?
ସେଉ।
ଆଉ ବାନାନା?
B A L A L A A L A C A T।
Cat ମାନେ?
ବିଲେଇ।
ହଁ, ତମ ସ୍କୁଲରେ କ'ଣ ସବୁ ବୋଲନ୍ତି ଟିକେ ବୋଲିଦେଲୁ। ହଁ।
ଆଉ
ଆମର ଏଇ କଣ ବୋଲନ୍ତି ଠାକୁର ସେ ଯୋଉ ସ୍କୁଲରେ?
ଇ।
ପ୍ରାର୍ଥନା କଣ ବୋଲନ୍ତି ତୁ ଶିଖିଛୁ ଗୁଗୁଲୁ? ଶିଖିନୁ?
ପିଲା ବୋଲ।
ପିଲା ବୋଲିଲେ ତୁ ବୋଲିବୁ।
ଏକ କଣ? ଏକ ବନାନ କଲୁ।
କହ, ଏଇ କହୁନୁ।
ଏକ ବନାନ କର।
ସମସ୍ତେ ଦେଖୁଛନ୍ତି ବା, ତୁ କହିଲେ ସିନା ସମସ୍ତେ କହିବେ ଏ ଗୁଡ ପିଲା, ନହେଲେ କହିବେ ଗଧ। କହିଦେ ଏକ, କହିଦେ ଏକ, ସ୍ପେଲିଂ କରିଦେ।
ଏକ ମାନେ କଣ?
ଇ।
ହଁ।
ଜି ଜି।
ହଁ।
ଏକ ମାନେ ଦଉଛି।
ଏକ ମାନେ କଣ କହ?
କହୁନୁ, ଏକ ମାନେ?
ଅଣ୍ଡା।
ଆଉ ଫିସ୍ ମାନେ?
ଫିସ୍ ଇ ତାପରେ
S I।
F I।
ଦେଖନ୍ତୁ, ଅଣ୍ଡା ଭଜା ଆମର ଏବେ ହେଇଗଲାଣି। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଯଦି ବି ଯାହାର ଇଚ୍ଛା ନାହିଁ, ପଳେଇ ଆସ। କାର୍ତ୍ତିକ ମାସ ତ କେହି ଖାଇବେନି, ପଳେଇ ଆସ। ମସଲା ହେଇ ଆସିଲାଣି ତ ଜଲ୍ଦି ଜଲ୍ଦି ତରକାରୀ ହେଇଯିବ। ଶୀଘ୍ର ଭୋକ ଜୋର କଲାଣି।
ଏପଟେ ଆମର ପ୍ରସ୍ତୁତି କରିଦେଇଛି ଅଣ୍ଡା ଚକଡ଼ା।
ସେ କହିଲା ଦେ ଆଉ ଅଣ୍ଡା।
ଆକ୍ଚୁଆଲି ଅଣ୍ଡା ଆମର ମାନେ ଯୋଉ ଟୁଟୁ ଯାଇଥିଲା ଆଣିବା ପାଇଁ, ଭଲ ସେ ଦେଖିକିରି ଆଣିନି, ସେଥିପାଇଁ ଫାଟି ଯାଇଥିଲା। ତ ଚିକି କହିଲା ଏ ଫାଟି ଯାଇଛି, ତାକୁ ପକାନା, ନଷ୍ଟ ହେଇଯିବ, ମାନେ ତରକାରୀ ସବୁ ଗୋଳି ହେଇଯିବ। ତ ଆମେ ଏମିତି ସୋରିଷ ତେଲ ଆଉ ଲୁଣ ପକେଇକିରି ଚକଡ଼ିକିରି ଆମେ ଏଇନେ ଖାଇବା ଅଣ୍ଡା।
ଦେଖନ୍ତୁ ଭଲ ସେ।
ଯା ଲଙ୍କା ଗୁଣ୍ଡ ଆଣିବେ।
ଆକୁ ଦେଖୁନ, ଇଏ ଭିଡ଼ିଓ ଆଗକୁ ଆସୁନି ବୋଲି ଗାମୁଛା କରିକି ମୁହଁରେ ବଇଛି।
ତ ପିଙ୍କି ଆମର ନାହିଁ, ତାର ଯେହେତୁ ଫଙ୍କସନ୍ ଚାଲିଛି ସେ ପଳେଇଲା। ତ ସେଥିପାଇଁ ପିଙ୍କିକି ଆମେ ବହୁତ ମିସ୍ କରୁଛୁ। ପିଙ୍କି ଥିଲେ ଏଇନା ହାଉ ହାଉ ହେଇଥାନ୍ତା, ପିଙ୍କି ନାହିଁ। ତ ଆମେ ଯେତିକି ଅଛୁ ସେତିକି ଆମେ ଖାଇବୁ ଆଉ।
ଆଗକୁ କ'ଣ ହେଉଛି ଦେଖେଇବି, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇଗଲାଣି। ଯିଏ ଯିଏ ଖାଇବ ସେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଚାଲନ୍ତୁ ଦେଖିବା ଦେଇ କ'ଣ କରୁଛି। ସେପଟରେ କ'ଣ ସନ୍ତୁଳା ବସିଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଦେଇ କ'ଣ କରୁଛି ଏପଟ ଘରେ, ରୋଷେଇ ଘରେ କ'ଣ ଚାଲିଛି? କ'ଣ ଚାଲିଛି?
ଆମର ରୋଷେଇ ଚାଲିଛି।
କ'ଣ ରୋଷେଇ ହେଉଛି? ସେପଟେ ତ ତରକାରୀ ଥିଲା, ଅଣ୍ଡା ତରକାରୀ।
ସେପଟେ ଅଣ୍ଡା ହେଇଥିଲା। ବୋଉର କାର୍ତ୍ତିକ ମାସ, ବୋଉ ବି ଏମିତିରେ ଅଣ୍ଡା ଖାଏନି, ତା ସହିତ କାର୍ତ୍ତିକ ମାସ, ସେଥିପାଇଁ ଆମର ସେପଟେ ସେ ଆମକୁ ଗୋଟେ ଚୁଲି ଦେଇଦେଇଛି ଆଇଁଷ ଫାଇଁଷ ଖାଇବା ପାଇଁ। ତ ତାର ଏପଟେ ଗ୍ୟାସରେ ଆମର ସନ୍ତୁଳା ହେଉଛି। ସେ ତାର ରୁଟି ସନ୍ତୁଳା ରାତିରେ ଖାଇବ। ବାପା ଆଉ ମୁଁ ଆଉ ଏ ବାଚାଳ ସବୁ ଆମର ରୁଟି, ଏ ଯୋଉ ଅଣ୍ଡା ଆଉ ଭାତ ଖାଇବ। ତ ଆପଣମାନଙ୍କୁ ଦେଖେଇବି ମୁଁ ଖାଇଲା ବେଳେ।
ହାତରେ? ହାତରେ।
ତ ମୁଁ କାର୍ତ୍ତିକ ମାସ, ଆପଣମାନେ ଭାବୁଥିବେ କାର୍ତ୍ତିକ ମାସ ବୋଉ ଖାଉନାହାନ୍ତି, କ'ଣ ପାଇଁ ମୁଁ ଖାଉଛି? ତ ମୁଁ କାର୍ତ୍ତିକ ମାସରେ ହିଁ ଆଇଁଷ ଖାଏ, ଛାଡ଼େନି କାର୍ତ୍ତିକ ମାସରେ ଆଇଁଷ। ମାନେ ବାହାରେ ତ ନ ହେଇଥିବି, ସେତେବେଳେ ବି କାର୍ତ୍ତିକ ମାସରେ ମୁଁ ଖାଏ। ଆପଣମାନେ ଜାଣିଥିବେ ମୋର ଆଇଁଷ ପ୍ରିୟ, ତେଣୁକରି କାର୍ତ୍ତିକ ମାସରେ ଖାଉଛି। ଆପଣମାନେ ଜାଣିଥିବେ, ଇଏ ତ ଶ୍ରାବଣ ମାସ ପାଳନ୍ତି, ସେଥିପାଇଁ ଆଗକୁ ବି ମୋତେ ଶ୍ରାବଣ ମାସ ଗୋଟେ ମାସ ପାଳିବାକୁ ପଡ଼ିବ ତାଙ୍କ ସାଙ୍ଗରେ। ଏବେ ବୋଉ କରୁଛନ୍ତି, ଆଉ 2 ବର୍ଷ ଗଲେ ମୁଁ ବି ଛାଡ଼ିକି ତାଙ୍କ ସହିତ ପାଳିବି। ସେଥିପାଇଁ ମୋର ଗୋଟେ ମାସ ଶ୍ରାବଣ ମାସ ହେଇଯାଉଛି ବୋଲି ସେଥିପାଇଁ ମୁଁ ଗୋଟେ କାର୍ତ୍ତିକ ମାସ ଛାଡ଼ିକି ଖାଉଛି। ଆଉ ଆମ ଶାଶୁ, ମାନେ ମୋ ବୋଉ ଯିଏ, ସିଏ ବି ଶ୍ରାବଣ ମାସ ଛାଡ଼ନ୍ତି, କାର୍ତ୍ତିକ ମାସରେ ବି ସେ ବି ଆଇଁଷ ଖାଆନ୍ତି। କହନ୍ତି ମୁଁ ଗୋଟେ ମାସ ଛାଡ଼େ, ସେଥିପାଇଁ ମୁଁ କାର୍ତ୍ତିକ ମାସରେ ଖାଉଛି। ତେଣୁ ସିଏ ଖାଇଲେ ମୁଁ ବି ଖାଉଛି। ରିଶୁ, ଭଲ ହେଇଛି ତରକାରୀ? ଭଲ ହେଇଛି ରିଶୁ। ମୁଁ ତରକାରୀ ପତ୍ର ସାରି ଦେଇଛି, ରିଶୁ ତାର ଖାଉଛି, କାହିଁକିନା ଶୋଇ ପଡ଼ିବ, ସେଥିପାଇଁ ସେ ଖାଉଛି। ଆକ୍ଚୁଆଲି ଇଏ ମୋ ସାନ ମଝିଆ ଦାଦାଙ୍କ ପୁଅ। ମୁଁ କହିଥିଲି ବାପା ହେରିକା ମୋର ପାଞ୍ଚ ଭାଇ, ତ ଇଏ 4 ନମ୍ବର ଦାଦା ଯିଏ, ତାଙ୍କ ପୁଅ ଇଏ। ସେ ଆସିଛି ବାପାଙ୍କ ସାଙ୍ଗରେ। ଆକ୍ଚୁଆଲି ପାରାଦ୍ୱୀପରେ ରହନ୍ତି, ଗାଁରେ ରୁହନ୍ତିନି, ପାରାଦ୍ୱୀପରେ ରୁହନ୍ତି। ତ ବାପାଙ୍କ ସାଙ୍ଗରେ ସେ ଆସିଛି। ତାକୁ ଏବେ ମୁଁ ଖାଇବାକୁ ଦେଇଦେଲି, କାହିଁକିନା ଶୋଇ ପଡ଼ିବ ସେ, ସେଥିପାଇଁ ତାକୁ ଆଗୁଆ ଖାଇବା ଦେଇଦେଲି। ସେ ତାର ଖାଉଛି। ବୋଉ ଏପଟେ ତାର ରୁଟି, ସନ୍ତୁଳା, ଡାଲମା ସେ ତାର ଖାଉଛି। ତାର ହେଇଛି ସାଧା, କାର୍ତ୍ତିକ ମାସ। ଟିଭି ଏପଟେ ଦେଖୁଛି, ଏପଟେ ଖାଇବା ଚାଲିଛି। ତାର କାର୍ତ୍ତିକ ମାସ, ସେ ସାଧା ଖାଇବ, ସେ ତାର ଖାଉଛି। ସେପଟେ ରିଙ୍କି, ଚିଙ୍କି, ଟୁଟୁ କ'ଣ କରୁଛନ୍ତି, ଚାଲ ଦେଖିବା। ଏପଟେ ୟାଙ୍କର ଶୋଇବାର ଅଛନ୍ତି।
ଇଏ ହେଲା ଆମ କ୍ୟାଟ, ମାନେ ବିଲେଇ।
ତ ଶୋଇଛନ୍ତି, ଆଉ ଟିକେ ଗଲେ ଖାଇବେ। ଟାଇମ୍ ହେଇନି, 8ଟା ବାଜିଛି, ସେଥିପାଇଁ ସେ କହିଲେ ଆଉ ଟିକେ ପରେ ଖାଇବେ। ତ ଖାଇଲା ବେଳେ ଆପଣମାନଙ୍କ ସହ କଥା ହେଉଛି।
ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲୁ ସମସ୍ତେ। ବାପା ବି ବସିଗଲେଣି ଏଇଠି। ବାପା ଖାଇବା ଆରମ୍ଭ କରିସାରିଲେ।
ବାପା ବସିଛନ୍ତି ଆଉ ବୋଉ ପାନ ଖାଇ ବସିଛନ୍ତି।
ଏଠି ଆମ ଦିଦି ବସି ଯାଇଛନ୍ତି। ଆଉ ଇଏ ତ ଯାହା ହଉଛନ୍ତି ଏ ଦିଟା।
ମୁଁ ଖାଲି ଦେଖୁଛି ଟିକେ।
ମୋ ପୁଅ ଖାଇଲା ନା ବା?
ହଁ, ପିଣ୍ଟୁଟି।
ନା, ଇଏ ଟୁଟୁ ଇଏ।
ହଁ, ରିଶୁ ଖାଇଛି।
ବାପା, ତରକାରୀ କେମିତି ଲାଗୁଛି?
ବାପା ନ ଖାଇକି
ବଢିଆ ଲାଗୁଛି।
ମୁଁ ଟିକେ ଖାଇଦିଏ ଡାକି।
କଞ୍ଚା ଲଙ୍କା ଗୁଡ଼ା, କଞ୍ଚା ଲଙ୍କା।
ମୁଁ ନିଜେ କରିଛି, ତମେ ସବୁ ଖାଇକି।
ବୋଉ ଖାଇଲା? ବୋଉ
ହେ ଟିକେ ତୁ ତରକାରୀ କଣ ଏମିତି କରୁଛୁ?
କେମିତି ନ ଖାଇକି ତୁ?
ଚାଖିଦେଲି ଟିକେ।
ଟେଷ୍ଟି।
ତରକାରୀ ବାହାର କିଛି କଥା ନାହିଁ, ଘର କଥା ଖାଇଦେବା କଥା।
ହଁ।
ଘର ଦେହ କଥା ଚଳେଇବା।
ମିଛରେ କହୁଛି। ଆକ୍ଚୁଆଲି ତରକାରୀ ବହୁତ ଟେଷ୍ଟି ହେଇଛି, ଆମେ ଖାଉଛୁ।
ଜମା ଭଲ ହେଇନି।
ମୋ ବାପା ଗୋଟେ ଲଙ୍କା ଟିକେ ଦଉନୁ।
ନା, ଭଲ ଅଛି।
ଭଲ ହେଇଛି ବାପା?
କିଏ ସେ କହୁଛି ଭଲ ହେଇନି?
ଟୁଟୁ ଚିଙ୍କିର।
ହଁ, ମିଛରେ କହୁଛି।
ହଁ, ତୋର ଜାଣିନାହାନ୍ତି।
ହଉ, ଚାଲନ୍ତୁ ଖାଇଦେବା। ଖାଇସାରି ଆପଣ ସେମାନଙ୍କ ସହ କଥା ହେଉଛୁ। ତ ଆମର ଏବେ ଖାଇବା ପିଇବା ସରିଗଲା। ଖାଇବା ପିଇବାରେ ମଜାମସ୍ତି ଆପଣମାନେ ତ ଦେଖିଲେ କେମିତି କ'ଣ ହେଲା। ତ ଏମାନେ ଏବେ ବାହାରିଲେଣି, ଶୋଇବାକୁ ଯିବେ। ତ ସେମାନେ ଶୋଇବାକୁ ଯିବେ। ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। Love you all. Jay Jagannath. Good night. Tata Tata Tata.